ସାରା ଓଡ଼ିଶାବାସୀକୁ ମୋର ନମସ୍କାର। ମୋ ନାଁ ନୟନା ନାୟକ, ଢେଙ୍କାନାଳ ଜିଲ୍ଲା ସଦର ବ୍ଲକରୁ ଆସିଛି। ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆମ ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି। ଆମେ ଏମିତି କ'ଣ ପାପ କରି
କାନ ମୋଡ଼ି ଆଣ୍ଠେଇକି ବସିବେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ? ଯୋଉ ମାକୁ ସରକାର ସମ୍ମାନ ଦଉଛନ୍ତି, ଆଜି ମା ଆସି ଏମିତି ବସିବ?
ଆମେ 30 ତାରିଖ ଦିନ ପଞ୍ଚାୟତ ରାଜ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖା କରିଥିଲୁ। ତ ସିଏ ଆମକୁ କହିଥିଲେ ଯେ 8 ଦିନ ଭିତରେ ଆମର ଟିମ୍ ବସି ତୁମକୁ ଜଣେଇବୁ। ତ 8 ଦିନରୁ ଆଜି 15 ଦିନ ହେଇଗଲା। ତ ଆଜି ଆମେ ଏଇ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଆସିଥିଲୁ ଆମ ଅଭିଯୋଗ ଜଣେଇବା ପାଇଁ। ତ ଆମକୁ ଆମ ଅଭିଯୋଗ ରଖିବେ କ'ଣ? ଆମେ ଦିନ ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ବସିଲୁ। ତାପରେ ଆମ ଦରଖାସ୍ତ ଟିକେ ରଖିଲେ, ଆଉ କିଛି କରିପାରିବୁନି ସରି କହି ଆମକୁ ଫେରେଇ ଦେଲେ। ତ ସେଇଠୁ ଆମେ ଏଇ ଦ୍ୱାରକୁ ଆସି ବହୁତ ବଡ଼ ଭୁଲ କରିଛୁ ବୋଲି ଆଜି କାନ ମୋଡ଼ି ହେଇ ଚାପୁଡ଼ା ମାରି ହେଉଛୁ। ଆଉ ଦିନେ ଟିକେ ଆସିବୁନି, ଆମ ଅଭିଯୋଗ ଜଣେଇବୁନି।
ମୁଖ୍ୟମନ୍ତ୍ରୀ ସମସ୍ତଙ୍କର କଥା ଶୁଣୁଛନ୍ତି, ଗୋଟେ ମାଟିଏ କାନ୍ଦି କାନ୍ଦି ଆଜି ଗୁହାରି କରୁଛି, ତା କଥା ଶୁଣିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ତ କହିଛନ୍ତି ଗାଁକୁ କାମ ମାଆକୁ ସମ୍ମାନ। ଯଦି ମାଆକୁ ସମ୍ମାନ ଦେଇଥାନ୍ତେ, ଆମ ଦୁଃଖ ଜଣେଇବା ପାଇଁ ଆସିଥିଲୁ, ଆମକୁ ଆମ ସମ୍ମାନ ନ ରକ୍ଷା ନ କରିକି ଆମେ ଆଜି ରାସ୍ତା କଡ଼ରେ କାନ ମୋଡ଼ି କ'ଣ ଚାପୁଡ଼ା ମାରି ଏମିତି କାନ୍ଦୁଥାନ୍ତୁ?
ଆଜି କେତେ ବାଧୁଛି ଯେତେବେଳେ ଗାଁ ସାଥିଟିଏ ହେଇଥିଲ, ଆଜି କି କଷ୍ଟ ଭାବୁଛ? ଯୋଉ ସ୍ୱାମୀଟିଏ ଦେଖୁଥିବ, ଯୋଉ ମା ଛୁଆଟିଏ ଦେଖୁଥିବ, ସେ କ'ଣ ଭାବୁଥିବ ମା ଆଜି?
ଭାବୁଥିବେ ଆଉ କ'ଣ, ଆମ ଦୁଃଖ ତ ଜଣେଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଆସିଥିଲୁ। ତ ଆମ କଥା ତ କେହି ରକ୍ଷା କରୁନାହାନ୍ତି, ଆମକୁ ଅଣଦେଖା କରୁଛନ୍ତି, ଆମକୁ କୌଣସି ପ୍ରତିଶ୍ରୁତି ରକ୍ଷା
କାନ୍ଦି ରାଜରାସ୍ତାରୁ ଫେରିବ, ସରକାରଙ୍କୁ ଇଏ କ'ଣ ବାର୍ତ୍ତା ଯିବ?
ସିଏ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତ କହିଛନ୍ତି ମାଆକୁ ସମ୍ମାନ। ଯଦି ମୋର ହୃଦୟରୁ ଯନ୍ତ୍ରଣା ହେଉଥିବା ଏଇ କାନ୍ଦଟି ଯଦି ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ୁଥିବ, ତାହେଲେ ନିଶ୍ଚିନ୍ତ ଆମ କଥା ସେ ରକ୍ଷା କରିବା ମୋର ବିଶ୍ୱାସ ଅଛି।
ସେ କହିଲେ ବା I am ସରି, ଆମେ କିଛି କରିପାରିବୁ ନାହିଁ। ଆମେ ଚାହୁଁଥିଲୁ ମିଳିତ ଆଲୋଚନାଟିଏ ହଉ, ଆଉ କିଛି ନୁହଁ। ସେ ତ କହିଲେ I am ସରି, ଆମେ ପାରିବୁ ନାହିଁ।
ତାଙ୍କ ଜନ୍ମଦିନ ସବୁଠି ଖୁସିର ମାହୋଲ, ସମସ୍ତେ ଉତ୍ସାହ ବନଉଛନ୍ତି, ତମେ କ'ଣ କାନ୍ଦି କାନ୍ଦିକି ଯିବ ଝିଅ?
ଆଉ କ'ଣ, ଆମର ତ କିଛି ହେଲାନି, ଆଉ କାନ୍ଦିବା ଛଡ଼ା ଆମ ପାଖରେ ଆଉ ବାଟ ନାହିଁ।
ମାଟି ଆଣ୍ଠେଇଛି, ମାଟି କାନ ଧରୁଛି, ସରକାର ତ ଦେଖୁଥିବେ ନା, ସରକାରଙ୍କୁ କ'ଣ ୟାକୁ ବାଧୁନଥିବ? ସରକାରଙ୍କୁ କଷ୍ଟ ତ ହଉଥିବ ନା କୋଉଠି ନା କୋଉଠି?
ନା, ତାଙ୍କୁ ନାଇଁ, ସେ କଷ୍ଟ ହେଇଥିଲେ ଆମେ ଆଜି ଏଇଠି କାନ୍ଦିଥାନ୍ତୁ କି? ସେ କାନ୍ଦିବା ପାଇଁ ଆମକୁ ଦେଇଥାନ୍ତେ କି? କଷ୍ଟ ହଉନି ବୋଲି ତ ତାଙ୍କୁ ଆମେ ଏଇଠି କାନ୍ଦୁଛୁ ନା।
ସିଓମ ଯାଇଥିଲେ, ଓଡ଼ିଶା ସାରା ବୁଲିଲେ, ଆପଣମାନଙ୍କ ଗୁହାରି ଶୁଣିଲେନି, ଆପଣଙ୍କର ଅଭିଯୋଗ ନେଲେନି?
କାଇଁ ଆଉ ଶୁଣିଲେ? ଆମେ ତ ଦେଇଥିଲୁ ଅଭିଯୋଗ, ଯାଇଥିଲେ ଯୋଉ ଡିଷ୍ଟ ବୁଲୁଥିଲେ, ଆମେ ତ ଅଭିଯୋଗ ଦେଇଥିଲୁ ଲିଖିତ ଆକାରରେ, କାଇଁ
ଆସିଲ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ, ଏଇଠିକି ବି ଟିକେ ଦେଖା କରିବାକୁ
ନାଇଁ ନାଇଁ।
ଆଉ ତାହେଲେ ସରକାର ଯଦି ଆପଣମାନଙ୍କ ପାଇଁ ନାହିଁ, ସରକାର କାହା ପାଇଁ?
ସେଇଟା ସିଏ ଜାଣିଥିବେ କାହା ପାଇଁ। ସରକାର ତ କହୁଛନ୍ତି ମୁଁ 4 କୋଟି ଓଡ଼ିଆବାସୀ ମୋ ପରିବାର, ସେ ପରିବାର ତ ଆମେ ବି ନା।